କଳିଙ୍ଗ ସମାଚାର।
ରାଉରକେଲା ବିମାନ ବନ୍ଦର ଘାଟି ନିକଟରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ ମନ୍ଦିରର 28ତମ ବ୍ରହ୍ମୋତ୍ସବକୁ ନେଇ 3 ଦିବସୀୟ କାର୍ଯ୍ୟକ୍ରମର ସମାପନ ଆଜି ମଧ୍ୟାହ୍ନରେ ହୋଇଛି। ଏହି 3 ଦିବସୀୟ କାର୍ଯ୍ୟକ୍ରମକୁ ନେଇ ବାଲାଜୀ ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ କରାଯିବା ସହ ଆଜି ସମାପନ ଉତ୍ସବରେ ସକାଳ 10ଟାରୁ ସୁନ୍ଦରକାଣ୍ଡ ପରାୟଣ ପାଠ କରାଯିବା ସହ ପୂର୍ଣ୍ଣାହୁତି କରି ମଧ୍ୟାହ୍ନ 1ରୁ 4ଟା ପର୍ଯ୍ୟନ୍ତ ବିଶାଳ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ରାଉରକେଲା ସେକ୍ଟର ଛେଣ୍ଡ, କଳିଙ୍ଗ ବିହାର, ପାନପୋଷ, ବନ୍ଧମୁଣ୍ଡା, ରାଜଗାଙ୍ଗପୁର, ବୀରମିତ୍ରାପୁରର ଆଖପାଖ ଅଞ୍ଚଳର ବାଲାଜୀ ଭକ୍ତମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲାଜୀ ମନ୍ଦିର କମିଟିର ଟ୍ରଷ୍ଟି ଏମ୍ ଦିନକରଙ୍କ ସମେତ ଅନ୍ୟାନ୍ୟ କମିଟି ସଭ୍ୟଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ଯୋଗଦାନ ଥିଲା। ଆଜି ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।